ଦେଖୁଥିବେ, ଆଜକୁ 20 ତାରିଖ ଆରମ୍ଭ ହୋଇଥିଲା, ଆଜି 26 ତାରିଖ। ଆଜିର ଦିନରେ ଆମର 108 ଭାଗବତ ମିଳନ ଥିଲା ଏବଂ ତା ସାଙ୍ଗରେ ଆମର ବଦ୍ରିନାଥରୁ ପଣ୍ଡିତଜୀ ଆସିଥିଲେ, ରବି ଶର୍ମାଜୀ ଆସିଥିଲେ ଏବଂ ଦେଖୁଥିବେ ହଜାର ହଜାର ଭକ୍ତଙ୍କର ପ୍ରତ୍ୟେକ ଦିନ ସମାଗମ ହେଉଥିଲା। ଆପଣ ଆଜି ବି ଦେଖୁଥିବେ ପ୍ରାୟ 10,000 ଭକ୍ତଙ୍କର ସମାଗମ ଅଛି। ସମସ୍ତ ପାଇଁ ଅନ୍ନପ୍ରସାଦ ଥିଲା, ଆମର ଘୃତ ଯଜ୍ଞ, ନାମ ଯଜ୍ଞ ସାଙ୍ଗରେ ଭାଗବତ କଥା ଥିଲା ଏବଂ ଦେଖୁଥିବେ ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସକ୍ସେସ୍ କରିବାର ମୁଖ୍ୟ କାରଣ ହେଉଛି ସବୁବେଳେ ନାରୀ ଶକ୍ତି। ନାରୀ ଶକ୍ତି ଆପଣ ଜାଣୁଥିବେ, ମାଆଙ୍କ ମା ପାଖରେ ଯେଉଁ ଶକ୍ତିଟା ଅଛି ସେଇଟା ଆଉ କାହା ପାଖରେ ନଥିବ। ସେଥିପାଇଁ ସେ ଶକ୍ତିକୁ ମୁଁ ସବୁବେଳେ ସମ୍ମାନ ଦିଏ ଏବଂ ନମସ୍ତେ କରେ। ସେ ନାରୀ ଶକ୍ତି ହେଉଛନ୍ତି ଆମର କଇଠଖଣ୍ଡିର ମିଶନ ଶକ୍ତି। ସେମାନେ ଏତେ ବଡ଼ କାର୍ଯ୍ୟକ୍ରମଟାକୁ ଆମକୁ ସଫଳ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। 7 ଦିନ ଧରି ଆମର ଏଇଠି ଭାଗବତ କଥା ଚାଲିଥିଲା, ଏଇଠି ଚାଲିଥିଲା ଅନ୍ନପ୍ରସାଦ, ନାମଯଜ୍ଞ, ଘୃତ ଯଜ୍ଞ ଏବଂ ଗୋଶାଳା ପ୍ରତିଷ୍ଠା ସାଙ୍ଗରେ ଏଇ ଆଶ୍ରମର ପ୍ରତିଷ୍ଠା ହେଇଥିଲା। ସମସ୍ତ ଭକ୍ତ ଆମ ଆନନ୍ଦରେ ପ୍ରସାଦ ପାଇକି ଏଇଠୁ ଯାଇପାରିବେ। ସେଥିପାଇଁ ସମସ୍ତ ଅଞ୍ଚଳବାସୀ ଏବଂ ସମସ୍ତେ ଯେତେ ଯେତେ ଲୋକ ଏଇଠି ସହଯୋଗ କରୁଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ପ୍ରତ୍ୟେକ ଭକ୍ତ ସମସ୍ତେ ଆଜି ଏଠିକି ଆସିକି ମଧ୍ୟ ଆମର ଏଇ ଯେଉଁ ଯଜ୍ଞକୁ ସଫଳ କରିଥିବାରୁ ମୁଁ ସମସ୍ତ ପାଖରେ ଚିରଋଣୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।